ବ୍ରେକ୍ ପରେ ସ୍ୱାଗତ। ପୁରୀରେ ବିଦେଶୀ ଆଙ୍କିଲେ ଚିତ୍ର। ସ୍ଥାନୀୟ ଚିତ୍ରକାରଙ୍କ ସହ ମିଶି ଚିତ୍ର ଆଙ୍କିଲେ ବିଦେଶୀ ଅତିଥି। ପୁରୀର ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଚାଲିଛି ନୀଳଚକ୍ର ଆନ୍ତର୍ଜାତିକ ଚିତ୍ର କର୍ମଶାଳା, ଯେଉଁଥିରେ ଯୋଗ ଦେଇଛନ୍ତି ଥାଇଲାଣ୍ଡରୁ ଆସିଥିବା ୪ ଚିତ୍ରଶିଳ୍ପୀ। ସେମାନଙ୍କ ସହ ଭାରତର ଦୁର୍ଗମାଧବ କର ୪ ଜଣ ଚିତ୍ରଶିଳ୍ପୀ ଯୋଗ ଦେଇ ନିଜ କଳା ପ୍ରଦର୍ଶନ କରିଛନ୍ତି। ଅକ୍ଷୟ ମିଶ୍ର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ଯେଭଳି ଭାବରେ ବିଦେଶୀ ମାନେ ଆମ ଦେଶର, ଆମ ଭାରତୀୟଙ୍କ ସହିତ, ଆମ ଓଡ଼ିଶାବାସୀଙ୍କ ସହିତ ମିଶି ଚିତ୍ର ଆଙ୍କୁଛନ୍ତି ଏବଂ ଗତକାଲି ଆପଣ ଦେଖାଇଥିଲେ ବିଦେଶୀମାନେ ଯେତେବେଳେ ସ୍ୱର୍ଗଦ୍ୱାରରେ ସେଠାକାର ଚିତ୍ର ଅନୁଭବ କରିଥିଲେ କିଭଳି ଦାହ ସଂସ୍କାର କରାଯାଉଛି, ଏବଂ ଆଜି ଦେଖିବାକୁ ମିଳିଛି ସେମାନେ ମିଶିକି ଓଡ଼ିଆ ଚିତ୍ରଶିଳ୍ପୀଙ୍କ ସହିତ ଚିତ୍ର ଆଙ୍କିଛନ୍ତି। କଣ କହୁଛନ୍ତି, ସେମାନଙ୍କର ଅନୁଭୂତି କଣ ଏନେଇ?
ଦେଖନ୍ତୁ, ଉତ୍କଳୀୟ କ୍ଷେତ୍ର ଖାଲି ପର୍ଯ୍ୟଟକଙ୍କ ପାଇଁ ସୌନ୍ଦର୍ଯ୍ୟପୂର୍ଣ୍ଣ ନୁହେଁ, ଆମର କଳା ସଂସ୍କୃତିକୁ ମଧ୍ୟ ସେମାନେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଗତକାଲି ଯେମିତି ସେମାନେ ସ୍ୱର୍ଗଦ୍ୱାରରେ ଶବଦାହ କରିବାକୁ ଦେଖିବାକୁ ଆସୁଥିଲେ କେମିତି କ୍ରିମେସନ୍ କରାଯାଉଛି, ଏବଂ ଏପଟେ ଯଦି କହିବା ତେବେ ଆମ ପରମ୍ପରା ଶୈଳୀ କ'ଣ ତାକୁ ସେ ଚିତ୍ର ମାଧ୍ୟମରେ କରୁଛନ୍ତି। ବିଦେଶୀଙ୍କ ହାତରେ ଦେଖିପାରିବେ ଆମ ପରମ୍ପରା ଚିତ୍ର। ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଅମନ୍ତ ଦେଖେଇବେ କି ଦେଖୁଥିବେ ଥାଇଲାଣ୍ଡରୁ ଆସିଛନ୍ତି ଏ ବିଦେଶୀମାନେ, ଯେଉଁମାନେ କି ଏଠି ଚିତ୍ର ଆଙ୍କୁଛନ୍ତି ଏବଂ ଏହି ଚିତ୍ରର ଉଦ୍ଦେଶ୍ୟ ସେମାନଙ୍କର ରହିଛି କି ଆମ ପରମ୍ପରା କିଭଳି ରହିଛି ସେଇ ଅନୁସାରେ ସେମାନେ ଚିତ୍ର କରୁଛନ୍ତି। ଦେଖୁଥିବେ କି ଏଇ ଚିତ୍ରରେ ଆପଣ ଦେଖୁଥିବେ ଗୋଟିଏ ମା ଓ ପୁଅକୁ ଧରି କେମିତି ଭାବରେ ଚିତ୍ର ହେଇଛି ଏବଂ ଏ ଚିତ୍ର ସେ ଏଇ ଫଟୋଟି ସେ ଯେତେବେଳେ ଉଠେଇଥିଲେ, ଧଉଳି ଯାଇଥିଲେ ଶାନ୍ତିସ୍ତୂପ, ସେଇଠି ଏ ଫଟୋଟି ଉଠେଇଥିଲେ ଏବଂ ତାକୁ ଚିତ୍ର କରୁଛନ୍ତି। ଏବଂ ପୁରୀରେ ଓଡ଼ିଶା ଚାରୁ କାରୁକଳା ଆର୍ଟ ସେଣ୍ଟରରେ ଏହି ଯଦି କହିବା ଏଇ ଚିତ୍ରକଳା ପ୍ରଦର୍ଶନ କରାଯାଉଛି ଏବଂ ଏଠି ବିଦେଶୀ 5 ଜଣ ଥାଇଲାଣ୍ଡର ପର୍ଯ୍ୟଟକ ଅଛନ୍ତି, ବିଦେଶୀମାନେ ଅଛନ୍ତି, ଚିତ୍ରଶିଳ୍ପୀମାନେ ଅଛନ୍ତି ସେମାନେ, ଏବଂ ତାଙ୍କ ସହିତ ଭାରତୀୟ 5 ଜଣ ଚିତ୍ରଶିଳ୍ପୀ ଅଛନ୍ତି। ତାର ଯୁଗଳବନ୍ଦୀ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ସେମାନେ ଭାରତର ପରମ୍ପରା ଉତ୍କଳ ଟ୍ରାଡିସନକୁ ନେଇକି ସେମାନେ ଚିତ୍ର କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତ ସେମାନଙ୍କର ଚିତ୍ରକଳା ବେଶ ରହିଛି। ତ ଆମ ସହିତ ଅଛନ୍ତି, ପଚାରିବା। Excuse me, you do this art, what the theme of your art?
The memory, yes, that I've been here in Puri.
Yeah. Yeah.
Yes, something I can remember and concentrate about it, and something I cannot remember or I forgot it, and yeah, that's those things I present by the acrylic color and yeah, and painting to make the painting this. Yeah.
How did you feel that participate in the workshop? In workshop you come here, how did you feel? Feel happy?
Yeah.
Feel happy to come here?
Yes.
Okay.
Yeah.
ଆପଣ ଦେଖୁଥିବେ ଯେଉଁ ଏଠି ପୁରୀରେ ଚାଲିଛି ନୀଳଚକ୍ର ଇଣ୍ଟରନ୍ୟାସନାଲ ଆର୍ଟ ପେଣ୍ଟିଂ ୱାର୍କସପ୍, ଯେଉଁଠିକି ବିଦେଶୀମାନେ ଆପଣ ଚିତ୍ର ଦେଖୁଥିବେ। ଏବଂ ମୁଁ ମଧ୍ୟ ଆହୁରି ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଦେଖିବେ ଜଣେ କେମିତି ଆମର ଭାରତୀୟ ଯୁବକଙ୍କର ଯେଉଁ ପଗଡ଼ି ବିନ୍ଧା ଦୃଶ୍ୟ ତାର ଚିତ୍ର କରୁଛନ୍ତି ଏବଂ ବିଦେଶ ଭାବରେ ସେମାନେ ମୋବାଇଲରେ ସେ ଚିତ୍ରର ଅବିକଳ ନକଲ କରୁଛନ୍ତି ଏବଂ ତାଙ୍କ ହାତରେ ଓଡ଼ିଶାର କଳା ସଂସ୍କୃତି, ଭାରତର ପରମ୍ପରା। ତ ପଚାରିବା, madam, excuse me, what the painting you have did this?
Sorry?
What the painting you do this?
The painting?
Yeah.
I draw the guy, the man, because I walk under the street. I met him and I look at him and I feel like he have something in his mind like hopeless. Between the middle of the street, between the car pass very fast, but he is standing and he look at something. I impressed of him because his eyes look at some, it's like he have hope in his life. That's impressed.
Where you take that photo?
Take the photo of him on the street in the market.
Where? Market.
At the market on the street.
So are you feel happy to participate in the workshop?
Happy.
Yeah.
Uh-huh.
To come here to Puri?
Yeah, sure. It's amazing. I like.
Okay, thank you. ଆପଣ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କ ତୁଳିରେ ସ୍ପର୍ଶ ଏବଂ ଖାଲି ସିଏ ନୁହଁ, ଆମର ଉଭୟଙ୍କର ଯୁଗଳବନ୍ଦୀ ମଧ୍ୟ ଦେଖିବାକୁ ମିଳୁଛି। ତ ବିଶେଷ ଭାବରେ ଯଦି କହିବା ତେବେ ଏଠି ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଯେ ଦୁର୍ଗା ମାଧବ କର ଅଛନ୍ତି, ତାଙ୍କ ପ୍ରୟୋଜନାରେ ଏହି ଯୁଗଳବନ୍ଦୀର କଳାକୃତି ଦେଖିବାକୁ ମିଳୁଛି। ଏବଂ ଏଠି ମଧ୍ୟ ଦେଖିବେ କି କିଭଳି ଭାବରେ ଆହୁରି ମଧ୍ୟ ସ୍ୱତନ୍ତ୍ର ଢଙ୍ଗରେ ତାଙ୍କୁ ଏଠି ଚିତ୍ର କରାଯାଉଛି ଏବଂ ଦେଖୁଥିବେ କି ସୁନ୍ଦର କାରୁକାର୍ଯ୍ୟ କରାଯାଉଛି, କାରଣ ଇଏ ଏକ ଯୁଗଳବନ୍ଦୀ ଯାହାକି ଆଜି ଏଇ ସବୁ ଫଟୋଚିତ୍ର ସରିବା ପରେ ଆକୁ ଶ୍ରୀମନ୍ଦିର ସମ୍ମୁଖରେ ଏକ ପ୍ରଦର୍ଶନୀ କରାଯିବ ଏବଂ ଆଜି ତାର ଅନ୍ତିମ ରହିଛି। ଏବଂ ପ୍ରାୟ କହିବା 5 ଜଣ ଥାଇଲାଣ୍ଡରୁ ଆସିଛନ୍ତି ଚିତ୍ରଶିଳ୍ପୀ, ସେମାନେ ଅବିକଳ ଚିତ୍ର କରୁଛନ୍ତି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଏହି ଚିତ୍ରର ଦୃଶ୍ୟ ଏବଂ ଯେଉଁ ଏଠି ପିଲାମାନେ ମଧ୍ୟ ରହିଛନ୍ତି, ଯେଉଁ ଏଇ କଲେଜର ପିଲାମାନେ, ସେମାନେ ମଧ୍ୟ ଶିଖୁଛନ୍ତି ଏହି କଳାକୃତିକୁ ଏବଂ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି କେତେ ନିଆରା ଢଙ୍ଗରେ ଏମାନେ କରାଯାଉଛି। ତ ପଚାରିବା, excuse me, what the art you have do this? What the theme of your art?
What?
Theme, what the theme of your art?
The theme is the people in the Odisha today. Yes, lifestyle and people walk on the street. Yes, ordinary people. Yes, yeah.
So, how did you feel to come Odisha to participate in the workshop here?
Pardon?
Participate in the workshop here. How did you feel to come, your feelings?
Oh yes, nice people. Yeah, nice food, and have a lot of historical place. Yes, interesting. Yep.
So it's the inter-exchange of our culture, Indian culture, Thailand culture.
Yeah, different. Very different. Yes.
Are you feel happy to meet the Durga Madhav?
Ah, yes, sure. Yeah, thank you.
ତ ଦେଖନ୍ତୁ, ନିଶ୍ଚିତ ଭାବେ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, କାରଣ ଆମର ଏଇ ପରମ୍ପରା ଏବଂ ସଂସ୍କୃତିକୁ ନେଇକି ଏବଂ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଶିଖୁଛନ୍ତି। ଏଇ ଯେଉଁ ଆପଣ ତାଙ୍କ ଆର୍ଟ ଦେଖୁଛନ୍ତି, କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି ଆଉ କିଛି ନୂଆ ନୂଆ ଜାଣିବାକୁ ବି ମିଳୁଛି ଆଉ କିଛି ଶିଖିବାକୁ ବି ମିଳୁଛି ଆମକୁ।
ସେମାନେ କୋଉ କୋଉ ଆର୍ଟ ବେଶୀ ଫୋକସ୍ କରୁଛନ୍ତି?
କମ୍ପୋଜିସନ୍ ଆର୍ଟ ସେମାନେ ବହୁତ ଫୋକସ୍ କରୁଛନ୍ତି।
Indian culture.
ହଁ, ଇଣ୍ଡିଆନ୍ କଲଚର୍ ଉପରେ ବି ବହୁତ ଡ୍ରଇଂ ଦେଖିବାକୁ ମିଳୁଛି ତାଙ୍କର।
ଦେଖନ୍ତୁ, ନିହାତି ଭାବେ ପଚାରିବା, ଆହୁରି ମଧ୍ୟ ଅଛନ୍ତି ତ ଯେ ମୁଖ୍ୟ ଆର ଆଜ୍ଞା, କ'ଣ କହିବେ, ଏଇ ଯେଉଁ କଳାକୃତି କେମିତି ଦେଖୁଛନ୍ତି ଆପଣ?
ଆଜି ଆମକୁ ବହୁତ ଭଲ ଲାଗୁଛି। ଯାହା ହଉ, ଥାଇଲାଣ୍ଡରୁ ଡାକରାରେ ସେମାନେ ଆସିଛନ୍ତି। ଆଜି କେତେ ଆନନ୍ଦରେ ଆମ ସହିତ ମିଶିକିରି କାମ କରୁଛନ୍ତି। ଆମ କଲେଜ ଛାତ୍ରଛାତ୍ରୀମାନେ ସବୁ ଦେଖିକିରି ଇନ୍ସପାୟାର ହେଉଛନ୍ତି, ସେ ଖୁସି ହେଉଛନ୍ତି। କେମିତି କଲର୍, କେମିତି ୱାଟର କଲର୍ ହେଉଛି, କେମିତି ଆଉଟଡୋର୍ ଷ୍ଟଡ଼ି ହେଉଛି, କେମିତି ନେଚର୍ ଷ୍ଟଡ଼ି ହେଉଛି, କେମିତି ଷ୍ଟିଲ୍ ଲାଇଫ୍ ଷ୍ଟଡ଼ି ହେଉଛି, କେମିତି କମ୍ପୋଜିସନ୍ ତିଆରି ହେଉଛି, କେମିତି ଭାରତୀୟ ଚିତ୍ରକଳାକୁ ସେମାନେ ନେଇକି କେମିତି ଆମରି ଚିତ୍ରକୁ, ଆମରି ଫଟୋ, ଆମର ଚାଲିଚଳଣିକୁ ନେଇ ସେ ଛବି ମାଧ୍ୟମରେ ପରିପ୍ରକାଶ କାନଭାସ୍ ଉପରେ କରୁଛନ୍ତି, ଅଏଲ୍ ଆଉ କାନଭାସ୍ରେ। ତାହା ଖୁବ୍ ଆନନ୍ଦପ୍ରଦ ହେଉଛି। ସେମାନେ ମଧ୍ୟ ଆମ ପାଖରେ ମିଶିକି ତାଙ୍କୁ ବହୁତ, ସେମାନେ ବହୁତ ଲକି ଫିଲ୍ କରୁଛନ୍ତି। ଆମେ ବି ତାଙ୍କୁ ପାଇ ବହୁତ ଲକି ଫିଲ୍ କରୁଛୁ।
ଅକ୍ଷୟ, ଆମ ଦେଶର କଳା ସଂସ୍କୃତିକୁ, ପରମ୍ପରାକୁ ସେମାନେ ନିଛକ ଆଙ୍କି ଦେଉଛନ୍ତି ପ୍ରଚ୍ଛଦପଟରେ ଏବଂ ଯେଉଁ ଚିତ୍ରକଳା କରୁଛନ୍ତି ବାସ୍ତବରେ ବେଶ ପ୍ରଶଂସନୀୟ, କାରଣ ଗୋଟେ ଗୋଟେ ଫଟୋ ତାଙ୍କର କହିଦେଉଛି ଅନେକ କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ ପୁରୀରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ତରଫରୁ ନୀଳଚକ୍ର ଆନ୍ତର୍ଜାତିକ ଚିତ୍ର କର୍ମଶାଳା ଆୟୋଜନ କରାଯାଉଛି, ଯେଉଁଥିରେ ଯୋଗ ଦେଇଛନ୍ତି ଥାଇଲାଣ୍ଡର 4 ଚିତ୍ରଶିଳ୍ପୀ ଏବଂ ଯେଉଁମାନେ ଆଙ୍କିଛନ୍ତି ଓଡ଼ିଶାର ଯେଉଁ ପ୍ରତିଛବି ରହିଛି, ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର କିଛି କାର୍ଯ୍ୟ କରିବାର ସମୟ ଏବଂ ତାଙ୍କର ପ୍ରତିଛବିକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।